ଯେଉଁ ସମୟ କି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଭଗବାନ ଅବତାର ନେଇ ଜନ୍ମ ନେଇଛନ୍ତି ଏ ପୃଥିବୀ। ତେଣୁ ସେଇ ଦ୍ୱାପର ଯୁଗର ଶଙ୍ଖନାଦ ଆରମ୍ଭ ହେଲା, ପଞ୍ଚଜନ୍ୟ ଶଙ୍ଖନାଦ, ଯେଉଁଟାକି ଗୁରୁ ସନ୍ଦୀପନୀ ଦେଇଥିଲେ କୃଷ୍ଣଙ୍କୁ, ଯୁଗ ପୁରୁଷ କୃଷ୍ଣଙ୍କୁ ଯିଏକି ଗୁରୁ ଦେଇଥିଲେ। ସେଥିପାଇଁ ଗୁରୁ ସନ୍ଦୀପନୀ ହେଉଛନ୍ତି ମହାନ, ଯେହେତୁ କୃଷ୍ଣ ବଳରାମଙ୍କ ଭଳି ଛାତ୍ର ତାଙ୍କର। ଏକ ସ୍ୱତନ୍ତ୍ର ହିନ୍ଦୁ ରାଷ୍ଟ୍ର ସୃଷ୍ଟି କରିଥିଲେ, ସେ ହେଉଛନ୍ତି ଛତ୍ରପତି ଶିବାଜୀ। ବସିଛନ୍ତି ତାଙ୍କର ରାଜ ଦରବାରରେ। ଆସିଲେ ଜଣେ ଭିକ୍ଷୁ, ଆସିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ତାଙ୍କର କ'ଣ ଅଭାବ ଅଛି ଯେଉଁଥିପାଇଁ କି ଆସିଲେ ଆପଣ ମୋ ଦରବାରରେ ଉପସ୍ଥିତ ହେଇ ପୁଣି ମୋତେ ଆପଣ ଭିକ୍ଷା ମାଗୁଛନ୍ତି? ଆପଣ ଚାହିଁଥିଲେ ମୁଁ ରାଜମୁକୁଟ ଆପଣଙ୍କ ପାଦ ତଳେ ଅଜାଡ଼ି ଦେଇଥାନ୍ତି। ଆପଣ ମୋ ଦୁଆରେ ଠିଆ ହେଇ ଭିକ୍ଷାମ ଦେହି, ଭିକ୍ଷାମ ଦେହି ଆପଣ କହୁଛନ୍ତି। ଗୁରୁଙ୍କୁ କହିଲା ପରେ ଛତ୍ରପତି ଶିବାଜୀ, ଗୁରୁ କହିଲେ, ନାହିଁ, ତୁମେ ଗୁରୁ ତ ସେଇଟା ତାଙ୍କୁ ଦେଲେ। ଛତ୍ରପତି ଶିବାଜୀ କହିଲେ, ତୁମେ ମୁକୁଟ ଓହ୍ଲେଇବ, ଏ ବେଶ ପରିବର୍ତ୍ତନ କରିବ, ଏ ଥାଳ ଧରିବ, 7 ଦିନ ତୁମ ରାଜ୍ୟରେ ବୁଲିକି ଭିକ୍ଷା ମାଗିକି ଯାହା ପାଇବ। ଗୁରୁଙ୍କ ଆଦେଶ। ସେତେବେଳେ ଶିଷ୍ୟମାନେ ଗୁରୁଙ୍କର ନିର୍ଦ୍ଦେଶ କେମିତି ମାନିବେ? ଗୁରୁଙ୍କ ନିର୍ଦ୍ଦେଶ। ଗଲେ ଛତ୍ରପତି ଶିବାଜୀ, ଚାରିଆଡ଼େ ବୁଲିଲେ। ଯେତେବେଳେ ବୁଲୁ।